ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ହ୍ୟାଲୋ, ଏମିତି ପଇଁତରା ମାରିଲେ ନିଜ ଗୋଡ଼ ଦରଜ ହେବା ଛଡ଼ା ଅନ୍ୟ କିଛି ବି ହେବନି।
ମୋର ତ କିଛି ବି ହେବନି ବିଶାଖାଦି, କିନ୍ତୁ ସେ ମିଲି ଯାହା ଚାହୁଁଛି କରିଯାଉଛି, ତାର ସୀମା ଟପି ସାରିଲାଣି। ଏଭ୍ରି ମୋମେଣ୍ଟରେ ଋଷିଙ୍କର କ୍ଲୋଜ୍ ହେବା ପାଇଁ, ତାଙ୍କ ପାଖରେ ରହିବା ପାଇଁ ସେ କେତେ ବାହାନା କରୁଛି ଦେଖୁଛ ତ? ରୀତିମତ ଗୋଟେ ନାଟକ ଚଲେଇଛି। ଓ ମାଇ ଗଡ୍!
ମୁଁ ବୁଝିପାରୁନି ତୁ ଭିତରେ ଭିତରେ ଏମିତି ଜଳି ଯାଉଛୁ କାହିଁକି? ଆରେ, ମୁଁ ମୋ ଭାଇକି ବହୁତ ଭଲ ଭାବରେ ଚିହ୍ନିଛି। ସିଏ ସେ ଝିଅକୁ କେବେ ବି ତା ପାଖରେ ପୁରେଇ ଦେବନି। ହଁ, ସେ ଖାଲି ବେଡ଼୍ରେ ପଡ଼ିଛି ବୋଲି, ନହେଲେ।
ଋଷି ତାକୁ ଏଣ୍ଟରଟେନ୍ କରୁନାହାନ୍ତି ସେ କଥା ମୁଁ ଜାଣିପାରୁଛି, ହେଲେ ମିଲି ତ ତାଙ୍କ ଉପରେ ପଡ଼ୁଛି ନା।
ପ୍ରିୟା, ମିଲିକୁ ଋଷି ଏଣ୍ଟରଟେନ୍ କରୁନି, ତାପରେ ବି ମିଲି ତା ଉପରେ ପଡ଼ୁଛି, ରାଇଟ୍? ଆଉ ତୁ, ତତେ ମମ୍, ମୁଁ ଆଉ ଋଷି ସମସ୍ତେ ମିଶି ଏଣ୍ଟରଟେନ୍ କରୁଛୁ, ତାପରେ ବି ତୁ ଋଷି ଉପରେ ପଡ଼ିପାରୁନୁ କାହିଁକି? I mean, ତା ପାଖରେ ରହି ତାର ଛୋଟ ଛୋଟ କଥା ବୁଝିବା ପାଇଁ ତତେ କିଏ ମନା କରିଛି?
ମୋ ପ୍ରୋବ୍ଲେମଟା କେଉଁଠି ସେଇଟା ତମେ ଭଲ ଭାବରେ ଜାଣିଛ। ଗୋଟେ ହାଉସ୍ ୱାଇଫ୍ ଯାହା ଯାହା କରିବା କଥା ସେ କଥା ମୁଁ ଜାଣିନି।
ଓ ପ୍ରିୟା, ମୁଁ ବୁଝିପାରୁନି ତତେ ମୁଁ କ'ଣ କହିବି। ଓକେ, ତୁ ଗୋଟେ କାମ କର, ନେଟ୍ରେ ଚେକ୍ କର, ଦେଖ ହାଉସ୍ ୱାଇଫ୍ ଟ୍ରେନିଂ ସେଣ୍ଟର କି ଗୃହିଣୀ ତାଲିମ କେନ୍ଦ୍ର ଥିବ, ସେଇଠି ଗୋଟେ 6 ମାସିଆ କୋର୍ସ କରିଦେଖିଆ।
ତମେ ମୋତେ ଥଟ୍ଟା କରୁଛ?
ଯାହା ହଉ, ଏତିକି ତୁ ବୁଝିପାରୁଛୁ।
କିନ୍ତୁ ମୋତେ ଲାଗୁଛି ୟା ଉପରେ ଗୋଟେ ବହି ଅଛି।
What? ବହି? କି ବହି?
ମୋର ସାଙ୍ଗ ଘରେ ମୁଁ ସେ ବହିଟା ଦେଖିଛି, How to Become a Good Housewife। ମୁଁ ସେ ବହିଟା ଆଣି ପଢ଼ିବି ଆଉ ତାପରେ ମିଲିକି ମୁଁ ମୋ ନୂଆ ଚେହେରା ଦେଖେଇବି। ସେତେବେଳେ ମିଲି ଜାଣିବ ଏ ପ୍ରିୟା କ'ଣ।